ରାଜ୍ୟ କଂଗ୍ରେସର ରଣହୁଙ୍କାର। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ଓ ମରାମତି, ପୁରୀ ଜିଲ୍ଲା ଚାଷୀଙ୍କର ବେଦାନ୍ତ ଅଧିକୃତ ଜମି ଫେରସ୍ତ, ପୁରୀର ସ୍ଥାନୀୟ ବାସିନ୍ଦାଙ୍କର ଭୂ ସମ୍ପତ୍ତି ସୁରକ୍ଷାର ସ୍ଥାୟୀ ସମାଧାନ ଦାବିରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ପୁରୀଠାରେ 8000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଆଜି ଏକ ବିଶାଳ ଜନସଭାର ଆୟୋଜନ ହୋଇଥିଲା। ଏହି ବିଶାଳ ସମାବେଶ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କୁ ଦେବା ସହ ଆସନ୍ତା 28 ତାରିଖ ସୁଦ୍ଧା ଯଦି ଶ୍ରୀମନ୍ଦିର ଚାରିଦ୍ୱାର ଯଦି ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲା ନଯିବ, ତେବେ ରାଜ୍ୟରେ କଂଗ୍ରେସ ଆନ୍ଦୋଳନ ତୀବ୍ରତର କରାଯିବା ସହ ଭକ୍ତ ଓ ଭଗବାନଙ୍କ ମିଳନରେ ବାଧା ସୃଷ୍ଟିକାରୀ ଏ ଭ୍ରଷ୍ଟ ବିଜେଡି ସରକାର ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏହି ଜନସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ଦାଶରଥୀ ଗମାଙ୍ଗ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ସୁରେଶ ମହାପାତ୍ର, ଶରତ ରାଉତ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ସୁସ୍ମିତା ବେହେରା ପାତ୍ର, ବାସନ୍ତୀ ସାମଲ, ରାଜ୍ୟ ଉପସଭାପତି ଶିବାନନ୍ଦ ରାୟ, ଏଆଇସିସି ପୂର୍ବତନ ସମ୍ପାଦକ ବିଶ୍ୱ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱ ଦାସ, ସିଦ୍ଧାର୍ଥ ରାଉତରାୟ, ଅଭିଷେକ ମହାନନ୍ଦ, ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ସୁଜିତ ମହାପାତ୍ର, ରାଜ୍ୟ ସମ୍ପାଦକ ବିଶ୍ୱନାଥ ଦାସ, ନିରଞ୍ଜନ ରଥ, ବିଶ୍ୱ କେଶନ ହରିଚନ୍ଦନ, ଟାଉନ ସଭାପତି ଅମରେନ୍ଦ୍ର ପାଇକରାୟ, ସଦର ବ୍ଲକ ସଭାପତି ରାମଚନ୍ଦ୍ର ସାହୁ, ବିନାୟକ ଦାସ ମହାପାତ୍ର, ଗୋରୁଆଳ ସରପଞ୍ଚ ନିରଞ୍ଜନ ମିଶ୍ର, ଜିଲ୍ଲା ସମ୍ପାଦକ ପ୍ରେମଜିତ ମହାନ୍ତି, ରଜତ ସାହୁ, ନୂତନ ଦାସ ମହାପାତ୍ର, ଶ୍ରୀବତ୍ସ ରଥ, ମହେଶ୍ୱର ଲେଙ୍କା, ସୁକାନ୍ତ ପ୍ରଧାନ, ଯୁବ କଂଗ୍ରେସ ଚେତନ ମିଶ୍ର, ଛାତ୍ର କଂଗ୍ରେସ ବିଶ୍ୱରଞ୍ଜନ ମହାପାତ୍ର, ମହିଳା କଂଗ୍ରେସ ବିଦୁଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ଆଦର୍ଶ ମିଶ୍ର, ଆଲୋକ ଦାସ, ଜିଲ୍ଲା ମୁଖପାତ୍ର ସ୍ୱାଧୀନ ପଣ୍ଡା ଉପସ୍ଥିତ ଥିଲେ।
ନା ଧୀର ସିଂ, ପିସିସି ରାଜ୍ୟ ମୁଖପାତ୍ର।
ଆଜ୍ଞା, ଆଜିର ଯେଉଁ ଆସିଛନ୍ତି କଂଗ୍ରେସ ରାଲିରେ, କ'ଣ ତାର ଆଭିମୁଖ୍ୟ ସବୁ କହିଲେ?
ଦେଖନ୍ତୁ, ସରକାର ତାଙ୍କର ଯୋଉ ପ୍ରକାର ମନମୁଖୀ ଶାସନ ଚଲାଉଛନ୍ତି, ଠାକୁରଙ୍କ ହଜାର ହଜାର ଏକର ଜମି ବିନା କାହାକୁ ପଚାରି ଯେତେବେଳେ ଇଣ୍ଡଷ୍ଟ୍ରି ହେରିକାକୁ ଦେଇ ଦଉଛନ୍ତି, ସ୍ପେଶାଲି ରତ୍ନଭଣ୍ଡାର, ତାର କୌଣସି ଅଡିଟ୍ ନାହିଁ, କିଛି ନାହିଁ। ତେଣୁ ଏଇସବୁ ପ୍ରସଙ୍ଗକୁ ନେଇକି ଠାକୁରଙ୍କ ସମ୍ପତ୍ତିକୁ ସୁରକ୍ଷା କେମିତି ହେବ, ଲୋକ ଯୋଉ ଭକ୍ତମାନେ ଯୋଉ ଦିଅଙ୍କୁ ମାନୁଛନ୍ତି, ଯୋଉ ମାନେ ଓଡ଼ିଶା ଯଦି ଆମେ ବୁଝିବା, ଜଗନ୍ନାଥଙ୍କୁ କହିଲେ ଓଡ଼ିଶା ବୁଝାଏ। ତେଣୁ ଓଡ଼ିଶାବାସୀଙ୍କ ସାଙ୍ଗରେ ଏବଂ ଜଗନ୍ନାଥଙ୍କ ସାଙ୍ଗରେ ଯୋଉ ପ୍ରକାର ପ୍ରଶାସନ, ବିଜେଡି ସରକାର ଯୋଉ ପ୍ରକାର ଏକମୁଖୀ ଶାସନ ଚଲେଇକି ଏମିତି ଠକୁଛନ୍ତି, ଠାକୁରଙ୍କ ସମ୍ପତ୍ତିକୁ ଲୁଟମାର କରୁଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମର ମୁଖ୍ୟ ଡିମାଣ୍ଡ ରହୁଛି ଚତୁର୍ଥ ଦର୍ଜା ଯୋଉଟା ସେମାନେ ବନ୍ଦ ରଖିଛନ୍ତି, ସେଇଟା କ'ଣ ପାଇଁ ବନ୍ଦ ରଖିଛନ୍ତି, ପ୍ରଶାସନ କ'ଣ ତାଙ୍କ ଭିତରେ ତାଙ୍କର ଉଦ୍ଦେଶ୍ୟଟା କ'ଣ ସେ କ୍ଲିୟର କରୁନାହାନ୍ତି। ତେଣୁ ତାକୁ ସେ ଖୋଲନ୍ତୁ, ରତ୍ନଭଣ୍ଡାରକୁ ଖୋଲିକି ମାନେ ତାକୁ ଅଡିଟ୍ କରିକି ତାର ମାନେ ଠାକୁରଙ୍କ ସମ୍ପତ୍ତିକୁ କେମିତି ସୁରକ୍ଷା କରନ୍ତୁ, ଠାକୁରଙ୍କର ଜମି ବାଡ଼ି ଗୁଡ଼ାକୁ କେମିତି ସୁରକ୍ଷା କରନ୍ତୁ, ଏଇସବୁ ଡିମାଣ୍ଡକୁ ନେଇକି କଂଗ୍ରେସ ଦଳ ଆଗକୁ ଆସୁଛି।
ଆଉ ମହାପ୍ରଭୁଙ୍କର ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଛି ଆମର ଡ୍ରେସ୍ କୋଡ୍, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଡ୍ରେସ୍ କୋଡ୍ ଏଇଟା ଗୋଟେ ଡିବେଟେବଲ୍ ଟପିକ୍। ଯଦି କହୁଛନ୍ତି ହଁ ଫଟା ଜିନ୍ସ ଆଉ ଯୋଉ ପ୍ରକାର ଛୋଟ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଏଇଟା ଗୋଟେ ମାନେ ଯୋଉଟା କହିବ ୱେଷ୍ଟର୍ଣ୍ଣ କଲଚରର କପଡ଼ା। ତେଣୁ ଜଗନ୍ନାଥ ସଂସ୍କୃତିରେ ଏଇଭଳିଆ ବେଶଭୂଷା କେବେ ବି ଆଗରୁ ବି ନଥିଲା। ତେଣୁ ଓଡ଼ିଆ ଆମେ ଓଡ଼ିଶାର ସଂସ୍କୃତିକୁ ଯଦି ଆମେ ପାଳନ କରିବା ଏବଂ ଆମର ଭେଷ, ଆମର ମାନେ ଯୋଉ ଡ୍ରେସଟାକୁ ଆମେ ଯୋଉ ପିନ୍ଧୁଛୁ ସେଇଟାକୁ ଯଦି ଆମେ ଗ୍ରହଣ କରିକି ଠାକୁରଙ୍କ ପାଖକୁ ଯିବା, ସେଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ହଁ, ଏଇଟା ନିଜେ ଲୋକ ହିଁ ମନେ ମନେ ଚିନ୍ତା କରିବା କଥା କି ସେ କୋଉ ପ୍ରକାର ଭେଷରେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି। ଯେମିତି ଘରର ଜଣେ ବୋହୂ, ସିଏ କ'ଣ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ତା ଶାଶୁ ଶ୍ୱଶୁରଙ୍କ ସାମ୍ନାକୁ ଯିବ କି, ଗୁରୁଜନମାନଙ୍କ ପାଖକୁ ଯିବ କି? ତେଣୁ ଠାକୁର କ'ଣ ଆମ ଗୁରୁଜନ, ଆମ ମାତା ପିତା। ତେଣୁ ଆମେ ମାତା ପିତାଙ୍କ ପାଖରେ କୋଉ ଶାଳୀନତା ସାଙ୍ଗରେ ଯାଉଛୁ ସେଟା ଆମ ନିଜ ଚିନ୍ତାଧାରା ହେବା କଥା। କିନ୍ତୁ ହଁ, ଠିକ ଅଛି, ପ୍ରଶାସନ ଯଦି ଏଇ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଜନୀୟ ପଦକ୍ଷେପ।
Manjari Devi, General Secretary, Odisha Pradesh Congress Committee.
ଆଜି କୋଉଥିପାଇଁ ଆଇଥିଲେ? ଆଜି ମାଉସୀ ମନ୍ଦିର ଦର୍ଶନ କଲେ, କ'ଣ କୋଉଥିପାଇଁ ଆଇଥିଲେ ଆଜି?
ଆଜି ପ୍ରଥମ ତ ଜୟ ଜଗନ୍ନାଥ। ଆମର ପୁରୀ ଶ୍ରୀକ୍ଷେତ୍ରରେ ଆମେ ଧନ୍ୟ ହେଇଛୁ ଆଜି ଆସିକି ଗୋଟେ ମହତ୍ଵ କାର୍ଯ୍ୟରେ। ଆମର ଡାକରା ଦେଇଥିଲେ ସଭାପତି ମହୋଦୟ ଶରତ ପଟ୍ଟନାୟକ ଜୀ ଏବଂ ସମସ୍ତେ ଯେ ବରିଷ୍ଠ ନେତାଗଣ ଅଛନ୍ତି ଓଡ଼ିଶା କଂଗ୍ରେସର, ସମସ୍ତେ ଆଜି ପୁରୀ ଆଗମନ କରିଛନ୍ତି, ଚାଲି ଚାଲିକି ଯାଉଛନ୍ତି ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। କାହିଁକି ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ଭକ୍ତ ଆଉ ଭଗବାନ ଏଇ ଶ୍ରୀକ୍ଷେତ୍ରରେ ତାଙ୍କର ମିଳନ ହୁଏ, କିନ୍ତୁ ଆଜି ବିଭିନ୍ନ ସମସ୍ୟା ଯେପରି ଭକ୍ତମାନେ ସହୁଛନ୍ତି, ସେମିତି ଆପଣଙ୍କ ଭଗବାନ ବି ସହୁଛନ୍ତି। ଯଦିଓ ଜଗନ୍ନାଥ ଆମର ପରିଚୟ, ପ୍ରତ୍ୟେକଟି ଓଡ଼ିଆଙ୍କର ଗରିମା ଏବଂ ଟେକ ତାଙ୍କରି ଦ୍ୱାରା, ଏବଂ ବିଶ୍ୱ ଦରବାରରେ ଓଡ଼ିଆଙ୍କ ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଆଜି ଲୀଳା କରୁଛନ୍ତି, ସେ ଏବେ ସରକାର ତାଙ୍କୁ ଚିର ନାବାଳକର ଷ୍ଟାଟସ୍ ଦେଇଛନ୍ତି, କିନ୍ତୁ ଚିର ନାବାଳକର ଷ୍ଟାଟସ୍ ସହିତ ତାଙ୍କର ସେଇଭଳି ଦେଖଭାଲ ହେଉଛି କି ପ୍ରଶ୍ନ ଉଠୁଛି। ପ୍ରଥମ ପ୍ରଶ୍ନ ହେଲା, ଯେତେବେଳେ ଆମେ ଆଡମିନିଷ୍ଟ୍ରେସନକୁ ଦେଖୁଛେ, ଆପଣ ଦେଖୁଥିବେ ଚିଫ ସେକ୍ରେଟାରୀ ଆପଣଙ୍କର ଯିଏ ଚିଫ ଏକ୍ଜିକ୍ୟୁଟିଭ ଅଫିସର ଆସୁଛନ୍ତି, ସେ ସବୁବେଳେ ପରିବର୍ତ୍ତନ ହେଉଛନ୍ତି। ତେଣୁ ତାଙ୍କ କାର୍ଯ୍ୟକଳ୍ପରେ ଯାହା କିଛି
ଅମୃତଟା ଆଗକୁ
ଘଟିଯାଉଛି, ଅନ୍ୟମାନେ ତା ପାଇଁ ଦାୟୀ ନୁହନ୍ତି, କିନ୍ତୁ ସେମାନେ ଯେତେବେଳେ ଫେସ୍ କରୁଛନ୍ତି, ତାଙ୍କ ସମୟରେ ଯେତେବେଳେ କେସ୍ ପତ୍ର ହେଉଛି, ସେଟା ସେମାନେ ଫେସ୍ କରୁନାହାନ୍ତି। ତେଣୁ ଆମର କହିବାର ଅଛି କି ଏବେ ଯେଉଁ ଗୋଟେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଟେମ୍ପଲ ଆଡମିନିଷ୍ଟ୍ରେସନକୁ, ମାନେ ଶ୍ରୀ ଜଗନ୍ନାଥ ସ୍ୱୟଂ 12 କୋଟି ଟଙ୍କା ଏବେ ପଇଠ କରିବେ କଲେକ୍ଟର ଖୋର୍ଦ୍ଧା ପାଖରେ, କିନ୍ତୁ ସେଟା କ'ଣ ପାଇଁ ପଇଠ କଲେ? ତାଙ୍କର ନିଜସ୍ୱ ମାଇନ୍ସରେ ଇଲିଗାଲ ମାଇନିଂ ହେଇଛି।
2 ମିନିଟ୍ ଦରକାର।
ତେଣୁ ଏଇ ପ୍ରସଙ୍ଗଟା ଆମର ଉଠେଇବା କଥା କି ଜନସାଧାରଣ ଭକ୍ତମାନେ ବିଚାର କରିବା କଥା କି ଠାକୁରଙ୍କର ଦୁଇ ଆଡ଼ୁ ଯାଉଛି। ଗୋଟେ ତ ତାଙ୍କର ନିଜସ୍ୱ ସମ୍ପତ୍ତି ମାନେ ଅଧିଗ୍ରହଣ ହେଇଯାଉଛି ଏବଂ କ୍ଷୟକ୍ଷତି ହେଉଛି, ଇଲିଗାଲ ଷ୍ଟାଟସ୍ ଦେଇକି ସେ ନିଜେ ତାପରେ ପଇଠ କରୁଛନ୍ତି ଫାଇନ୍। ଏଇଟା ବହୁତ ଅନ୍ୟାୟ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଆଜିର ଯେଉଁ ମେନ୍ ପ୍ରସଙ୍ଗ ଆମେ ଆସିଛୁ ଯେଉଁ ପାଇଁ, ଚାରିଦ୍ୱାର ଖୋଲିବା ପାଇଁ, କାହିଁକିନା ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଦ୍ୱାର ଅଛି, ଶ୍ରଦ୍ଧାଳୁ ତାଙ୍କର ଚଏସ୍ରେ ସେମାନେ ଯିବା କଥା।
ସରକାର ଡ୍ରେସ୍ କୋଡ଼୍ କରିଛନ୍ତି, ଆପଣ କ'ଣ ଡ୍ରେସ୍ କୋଡ଼୍ ଯୋଗୁରୁ କ'ଣ ଆପଣ ସ୍ୱାଗତ କରୁଛନ୍ତି ନା ସ୍ୱାଗତ ଯୋଗ ନୁହଁ ଯେଉଁ ଡ୍ରେସ୍ କୋଡ଼୍ କରିଛନ୍ତି?
ଡ୍ରେସ୍ କୋଡ୍ ତ ସ୍ୱାଗତଯୋଗ୍ୟ, କାହିଁକି ନା ଆପଣଙ୍କର ଦେଖିବେ ସବୁ ରିଚୁଆଲ ପାଇଁ ବା ସବୁ ଯେତିକି ସମ୍ପ୍ରଦାୟ ମାନେ ଅଛନ୍ତି, ସମସ୍ତେ ତାଙ୍କର ଗୋଟେ ଡ୍ରେସ୍ କୋଡ୍ ଅଛି। ଆପଣ ମଧ୍ୟ ଯେତେବେଳେ ସ୍କୁଲ ଯାଉଛନ୍ତି, ଆପଣ ସେଇଠି ଆପଣ କିଛି ପିନ୍ଧିକି ଯାଉଥିବେ, ଗୋଟେ ପୋଲିସ ସେଟା ପିନ୍ଧୁଛନ୍ତି, ଯେମିତି ସେବାୟତ ମାନେ ପିନ୍ଧୁଛନ୍ତି, ସେମିତି ଆପଣଙ୍କ ଭକ୍ତର ବି ଗୋଟେ ମର୍ଯ୍ୟାଦା ଭିତରେ ପିନ୍ଧିବା ଉଚିତ। ସେଟା ଆମର ପର୍ସନାଲ ମତାମତ।
ଆଜି ମାଉସୀ ଦର୍ଶନ କଲେ, କେମିତି ଲାଗିଲା ଆଜ୍ଞା?
ବହୁତ ଆନନ୍ଦ ଆସିଲା। ଏଇ ଶରଧା ବାଲି ହଉଛି, ହଁ,
ଭାଇ, ଆଉ କେତେ 4 ମିନିଟ୍ ଭିତରେ କ'ଣ ହେବ? ମୁଁ 1.5 ମିନିଟ୍ ଦେଖେଇବି, ତୁମେ କ'ଣ କରିବ?
ଆପଣଙ୍କର ଶରଧା ବାଲିରୁ ମହାପ୍ରଭୁଙ୍କର ଦର୍ଶନ ପର୍ଯ୍ୟନ୍ତ ଆମ।
ନହେଲେ ଆଗ ନେଇଯାଅ, ମୋର 3 ମିନିଟ୍ ହେଇଗଲା, କ'ଣ ମାରିବି?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।